Hello viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ସମର ସ୍ପେଶିଆଲ କିଛି ନେଇ ଆସିଛି। ସମସ୍ତଙ୍କ ପସନ୍ଦ କେଶର ପିସ୍ତା କୁଲଫି। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ 750 ml ମିଲ୍କକୁ ଦେଇଦେବା। ହାଇ ଫ୍ଲେମ୍ରେ ମିଲ୍କକୁ ଫୁଟିବାକୁ ଛାଡ଼ିଦେବା। କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା। ସମର ସିଜନରେ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ ଥାଏ। ଏହି ପ୍ରୋସେସ୍ରେ ଥରେ ବନାଇ ଦେଖନ୍ତୁ, ବିଲକୁଲ ମାର୍କେଟରୁ ଆଣିଲା ପରି ଟେଷ୍ଟି ଲାଗିବ। ଇଏ ବହୁତ ଲେସ୍ ଇନଗ୍ରେଡ଼ିଏଣ୍ଟସରେ ପ୍ରିପେୟାର ହୁଏ, ଇଜିଲି ବି ପ୍ରିପେୟାର ହୋଇଯାଇଥାଏ। ଏବେ ଗରମ ବହୁତ ବଢ଼ିଗଲାଣି। ଏଇ ଥଣ୍ଡା କୁଲଫି ସମରରେ ଏନ୍ଜୟ କରନ୍ତୁ। ମିଲ୍କ ଗାଢ଼ା ହୋଇଗଲାଣି, କେଶର ଆଡ଼୍ କରିବା। କେଶର ପିସ୍ତା କୁଲଫିରେ କେଶର ଫ୍ଲେଭର ଅଧିକା ଦରକାର, ସେଥିପାଇଁ କେଶର ଅଧିକା ପକାଇବା। ଏଥର ଚିନି ଆଡ଼୍ କରିବା। ଏଥର ଗୁଜୁରାତି ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ ଚପ୍ଡ ପିସ୍ତାକୁ ଆଡ଼୍ କରିବା। ଚପ୍ଡ କାଜୁକୁ ବି ଆଡ଼୍ କରିବା। ଏଥର କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିବା। ଏହା ଆହୁରି ଥିକ୍ ହେବା ଯାଏଁ ଫୁଟିବାକୁ ଛାଡ଼ିବା। କେଶର ପିସ୍ତା କଲର୍ କେତେ ସୁନ୍ଦର ଆସିଗଲାଣି, ଗାଢ଼ା ବି ହୋଇଗଲାଣି। ଏଥର ଗ୍ୟାସର ଫ୍ଲେମ୍ ଅଫ୍ କରି ରୁମ୍ ଟେମ୍ପରେଚରରେ ଥଣ୍ଡା କରିବା। ଏହା ଥଣ୍ଡା ହୋଇଗଲାଣି, କୁଲଫି ମୋଲ୍ଡରେ ଦେଇଦେବା। ବର୍ତ୍ତମାନ ଏହାକୁ 8ରୁ 9 ଘଣ୍ଟା ଫ୍ରିଜରରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର କେଶର ପିସ୍ତା କୁଲଫି ଆମର ପ୍ରିପେୟାର ହୋଇଯାଇଛି, ଯାହାକି ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏହିଭଳି ପ୍ରୋସେସରେ ପ୍ରିପେୟାର କରନ୍ତୁ, ବିଲକୁଲ ମାର୍କେଟରୁ ଆଣିଲା ପରି ଲାଗିବ। ଯଦି ଆଜିର କେଶର ପିସ୍ତା କୁଲଫି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ।